ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍। ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣାରେ ତଦନ୍ତ ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରଠାରେ ଗତ 21 ତାରିଖ ଦିନ ମିଳିଥିଲା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମୃତକ ହେଲେ ଲକ୍ଷ୍ମୀ ମାଝୀ। ତଦନ୍ତ କରିବା ପାଇଁ ମୁନିଗୁଡ଼ାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଏକ ଟିମ୍। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ରାୟଗଡ଼ାରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି, କ'ଣ ସବୁ ତଦନ୍ତ ଚାଲିଛି, ପ୍ରକ୍ରିୟା କ'ଣ ଚାଲିଛି, ଯେଉଁଭଳି ଭାବରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା ସେ ନେଇ?
ଦେଖନ୍ତୁ, ମା ଗୃହରେ, ଚନ୍ଦ୍ରପୁରର ମା ଗୃହରେ ଗତ 21 ତାରିଖ ଦିନ ଲକ୍ଷ୍ମୀ ମାଝୀ ମୃତ୍ୟୁବରଣ କରିଥିଲେ। ତାଙ୍କର ପୋଡ଼ା ହୋଇଥିବା ଶରୀର, ଅଧା ପୋଡ଼ା ଶରୀରକୁ ପୋଲିସ ଉଦ୍ଧାର କରିଥିଲା। ଏଇ ଘଟଣା ନେଇ ହତ୍ୟା ନା ଆତ୍ମହତ୍ୟା ଏହା ସନ୍ଦେହ ଥିଲା। ତାଙ୍କ ପରିବାର ତରଫରୁ ଲକ୍ଷ୍ମୀ ମାଝୀକୁ ହତ୍ୟା କରାଯାଇଥିବା ନେଇ ଚନ୍ଦ୍ରପୁର ଥାନାରେ ଅଭିଯୋଗ ହେଇଥିଲା। ଏହାପରେ ବିଭିନ୍ନ ରାଜନୈତିକ ଦଳ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗତକାଲି ବିଜେପି ମଧ୍ୟ, ବିଜେପିର ମହିଳା ମୋର୍ଚ୍ଚା ତରଫରୁ ରାୟଗଡ଼ା ଜିଲ୍ଲାକୁ 6 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଥିଲା। ଗତକାଲି ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଏଡିସନାଲ ଏସପି ବିଷ୍ଣୁପ୍ରସାଦ ପାତ୍ର ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗତ 4 ଦିନ ଧରି ଏଡିସନାଲ ଏସପି ସେଠାରେ ଡେରା ପକେଇଛନ୍ତି। ଏ ଘଟଣାର ତଦନ୍ତ ଜାରି ରହିଛି। ଏହି ଘଟଣାକୁ ତ୍ୱରାନ୍ୱିତ କରିବା ପାଇଁ ଭୁବନେଶ୍ୱରରୁ ସାଇଣ୍ଟିଫିକର ଗୋଟିଏ ଦଳ ମୁନିଗୁଡ଼ାରେ ପହଞ୍ଚନ୍ତି। ସେହି ଦଳ ଆଉ କିଛି ସମୟ ପରେ ଚନ୍ଦ୍ରପୁର ଯିବେ। ଘଟଣାରେ ପରିସ୍ଥିତି, କିଭଳି ପରିସ୍ଥିତିରେ ସେ ମୃତ୍ୟୁବରଣ କଲେ ତାହା ଯାଞ୍ଚ କରିବେ। ଏଇ ଯାହା ଫଳରେ କି ଏଇ ପ୍ରକ୍ରିୟା ଆଗକୁ ବଢିପାରିବ ଏବଂ ଏହି ଘଟଣାରେ ଜଡ଼ିତ ଥିବା ଅଭିଯୁକ୍ତକୁ ଧରିବାରେ ପୋଲିସ ସକ୍ଷମ ହେବ।
ବିଲକୁଲ ଅମୂଲ୍ୟ, ଗୋଟିଏ ଟିମ୍ କ୍ରାଇମବ୍ରାଞ୍ଚର ଯାଇ ସେଠାରେ ପହଞ୍ଚିଛି। ବର୍ତ୍ତମାନ ସମୟରେ କେଉଁଠାରେ ସେମାନେ ଅଛନ୍ତି, କ'ଣ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ?
ବର୍ତ୍ତମାନ ସେମାନେ କିଛି ସମୟ ପୂର୍ବରୁ ମୁନିଗୁଡ଼ାରେ ପହଞ୍ଚିଲେ। ମୁନିଗୁଡ଼ା ରୁ ଗୋଟିଏ ଟିମ୍ ବାହାରି ସେମାନେ ଚନ୍ଦ୍ରପୁର ପହଞ୍ଚିବେ। ଚନ୍ଦ୍ରପୁରରେ ଏଥି ପୂର୍ବରୁ ଜିଲ୍ଲା ପୋଲିସର ଗୋଟିଏ ଟିମ୍ ଡେରା ପକେଇଛନ୍ତି। ସେମାନେ ବିଭିନ୍ନ ଦିଗ ପ୍ରତି ସେମାନଙ୍କ କାହା ସହିତ ସେମାନେ ରହୁଥିଲେ, କାହା ସହିତ ଲକ୍ଷ୍ମୀ ମାଝୀଙ୍କର ଯିବା ଆସିବା ଥିଲା, କାହା ସହିତ ସମ୍ପର୍କ ଥିଲା, କିଭଳି ପରିସ୍ଥିତି ମୃତ୍ୟୁବରଣ କଲେ, ଯୋଉଦିନ ମୃତ୍ୟୁବରଣ କଲେ ସେଇଦିନ ସକାଳୁ ମୃତ୍ୟୁବରଣ କରିବା ସମୟ ପର୍ଯ୍ୟନ୍ତ ସେ କାହା ସହିତ ଅତିବାହିତ କରିଥିଲେ, କୋଉଠିକି ଯାଇଥିଲେ,
ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ବର୍ତ୍ତମାନ ସମୟରେ ଟିମ୍। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।